କୋରାପୁଟରେ ସରିଲା ପକ୍ଷୀ ଗଣନା। ପୂର୍ବ ଅପେକ୍ଷା ବଢ଼ିଲା ଦେଶୀ ପକ୍ଷୀଙ୍କ ସଂଖ୍ୟା, କମିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ପରିବେଶକୁ ନେଇ ଚର୍ଚ୍ଚା କଲେ ହେବ ନାହିଁ, କାମ କରିବାକୁ ପଡ଼ିବ ବୋଲି କହିଲେ ପରିବେଶବିତ୍। ପର୍ଯ୍ୟଟନ ଋତୁ ଆସିଲେ କୋରାପୁଟ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟେ। 2025ରେ କୋରାପୁଟ ବନଖଣ୍ଡରେ ମୋଟ 70 ପ୍ରଜାତିର 5413ଟି ପକ୍ଷୀ ଠାବ ହୋଇଥିଲେ। 2026ରେ ମୋଟ 49 ପ୍ରଜାତିର 6955 ପକ୍ଷୀ ଗଣନା ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା କମିଥିବା ବେଳେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ସେହିପରି ଜୟପୁର ବନଖଣ୍ଡରେ ମୋଟ 55 ପ୍ରଜାତିର 7691ଟି ପକ୍ଷୀ ଗଣନା ହୋଇଛି। କୋରାପୁଟ ଡିଭିଜନ ଅପେକ୍ଷା ଜୟପୁର ଡିଭିଜନରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମ୍ ରହିଥିବା ବନ ବିଭାଗ ସୂଚନା ଦେଇଛି। ଗତ କିଛି ବର୍ଷ ହେଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହା ଏକ ଚିନ୍ତାର କାରଣ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ପକ୍ଷୀ ଗଣନା ତ ମାନେ ଗୋଟେ ସେନ୍ସସ୍ ଯେଉଁ କରାହେଉଛି, ପପୁଲେସନ୍, ତାର ପପୁଲେସନ୍ ଡାଇନାମିକ୍ସ ଦରକାର। କେଉଁ ଟାଇପ୍ର ସ୍ପେସିସ୍ ଆସୁଛନ୍ତି, କେଉଁ ଧର ଏ ବର୍ଷ ଆମର 55 ସ୍ପେସିସ୍ ଆମେ ଲୋକେଟ୍ କରିଛୁ, ଲାଷ୍ଟ ଇୟର୍ କେତେ ହେଇଥିଲା, କେଉଁ ସ୍ପେସିସ୍ର ପପୁଲେସନ୍ କେତେ କମିଲା ତାର କି ବଢ଼ିଲା, ପ୍ରେଜେନ୍ସଟା ସେଇଟା ଦରକାର। ପପୁଲେସନ୍ଟା ନିହାତି ଦରକାର। ଗୋଟେ ସ୍ପେସିସ୍, ଯେକୌଣସି ବାର୍ଡ଼ ହେଉ, ଆନିମଲ୍ ହେଉ, ପପୁଲେସନ୍ଟା ତାର ଟ୍ରେଣ୍ଡ, ପପୁଲେସନ୍ ଟ୍ରେଣ୍ଡ ହେଲେ ତାର ସେଇ ପୁରା ରହୁଛି ଆମର କହିବା ଆମେ ଯଦି ସବୁ କ୍ଲାସ୍ର ସବୁ ସ୍ପେସିସ୍ର ରିପ୍ରେଜେଣ୍ଟେସନ୍ ରହୁଛି କି ନାହିଁ। ବେଳେବେଳେ ଗୋଟେ ଗୋଟେ ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କୋରାପୁଟରେ ସରିଲା ପକ୍ଷୀ ଗଣନା। ପୂର୍ବ ଅପେକ୍ଷା ବଢ଼ିଲା ଦେଶୀ ପକ୍ଷୀଙ୍କ ସଂଖ୍ୟା, କମିଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ପରିବେଶକୁ ନେଇ ଚର୍ଚ୍ଚା କଲେ ହେବ ନାହିଁ, କାମ କରିବାକୁ ପଡ଼ିବ ବୋଲି କହିଲେ ପରିବେଶବିତ୍। ପର୍ଯ୍ୟଟନ ଋତୁ ଆସିଲେ କୋରାପୁଟ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟେ। 2025ରେ କୋରାପୁଟ ବନଖଣ୍ଡରେ ମୋଟ 70 ପ୍ରଜାତିର 5413ଟି ପକ୍ଷୀ ଠାବ ହୋଇଥିଲେ। 2026ରେ ମୋଟ 49 ପ୍ରଜାତିର 6955 ପକ୍ଷୀ ଗଣନା ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ପକ୍ଷୀଙ୍କ ପ୍ରଜାତି ସଂଖ୍ୟା କମିଥିବା ବେଳେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ସେହିପରି ଜୟପୁର ବନଖଣ୍ଡରେ ମୋଟ 55 ପ୍ରଜାତିର 7691ଟି ପକ୍ଷୀ ଗଣନା ହୋଇଛି। କୋରାପୁଟ ଡିଭିଜନ ଅପେକ୍ଷା ଜୟପୁର ଡିଭିଜନରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମ୍ ରହିଥିବା ବନ ବିଭାଗ ସୂଚନା ଦେଇଛି। ଗତ କିଛି ବର୍ଷ ହେଲା ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହା ଏକ ଚିନ୍ତାର କାରଣ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍।
ପକ୍ଷୀ ଗଣନା ତ ମାନେ ଗୋଟେ ସେନ୍ସସ୍ ଯେଉଁ କରାହେଉଛି, ପପୁଲେସନ୍, ତାର ପପୁଲେସନ୍ ଡାଇନାମିକ୍ସ ଦରକାର। କେଉଁ ଟାଇପ୍ର ସ୍ପେସିସ୍ ଆସୁଛନ୍ତି, କେଉଁ ଧର ଏ ବର୍ଷ ଆମର 55 ସ୍ପେସିସ୍ ଆମେ ଲୋକେଟ୍ କରିଛୁ, ଲାଷ୍ଟ ଇୟର୍ କେତେ ହେଇଥିଲା, କେଉଁ ସ୍ପେସିସ୍ର ପପୁଲେସନ୍ କେତେ କମିଲା ତାର କି ବଢ଼ିଲା, ପ୍ରେଜେନ୍ସଟା ସେଇଟା ଦରକାର। ପପୁଲେସନ୍ଟା ନିହାତି ଦରକାର। ଗୋଟେ ସ୍ପେସିସ୍, ଯେକୌଣସି ବାର୍ଡ଼ ହେଉ, ଆନିମଲ୍ ହେଉ, ପପୁଲେସନ୍ଟା ତାର ଟ୍ରେଣ୍ଡ, ପପୁଲେସନ୍ ଟ୍ରେଣ୍ଡ ହେଲେ ତାର ସେଇ ପୁରା ରହୁଛି ଆମର କହିବା ଆମେ ଯଦି ସବୁ କ୍ଲାସ୍ର ସବୁ ସ୍ପେସିସ୍ର ରିପ୍ରେଜେଣ୍ଟେସନ୍ ରହୁଛି କି ନାହିଁ। ବେଳେବେଳେ ଗୋଟେ ଗୋଟେ ସ୍ପେସିସ୍ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।